ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଷ୍ଟଡି ଗୁରୁ ଓଡ଼ିଶା ଚ୍ୟାନେଲକୁ ସାଦର ସ୍ୱାଗତ। ସୁରଭି 2024 ମସିହାର ସୃଜନଶୀଳ ଲିଖନୀ ବିଭାଗ, ଯାହାକି କ୍ରିଏଟିଭ୍ ରାଇଟିଂ ଜୁନିୟର ଗ୍ରୁପ୍ ନିମନ୍ତେ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଜୁନିୟର ଗ୍ରୁପ୍ ନିମନ୍ତେ ପ୍ରସଙ୍ଗଟି ହେଉଛି ଆମ ଲୋକକଳା ଆମ ଗୌରବ। ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ନିମନ୍ତେ ଆମ ଦ୍ୱାରା ପ୍ରସ୍ତୁତ ପ୍ରସଙ୍ଗଟି ହେଉଛି ଆମ ଲୋକକଳା ଆମ ଗୌରବ। ଆମ ଲୋକକଳା ଆମ ଗୌରବ। ଆମ ରାଜ୍ୟ ଓଡ଼ିଶା, ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରତ୍ୟେକ ଜାତିର ଗୋଟେ ପ୍ରଣମ୍ୟ ଅତୀତ ରହିଛି। ସେ ଅତୀତ ଛିଡ଼ା ହୋଇଥାଏ ତା'ର ଇତିହାସ ଓ ସଂସ୍କୃତିକୁ ଆଧାର କରି। ପ୍ରାଚୀନତାରୁ ଉବୁରି ଆସିଥିବା ଏକ ବିକାଶୋନ୍ମୁଖୀ ପରମ୍ପରା ଇତିହାସ ଓ ସଂସ୍କୃତି ଭିତରେ ନିଜକୁ ଖୋଜେ ଆଉ ପ୍ରାମାଣ୍ୟ ଭାବରେ ସେ ସବୁ ପାଏ ଭାଷା ଓ ସାହିତ୍ୟରେ। ଏହି ଭାଷା ଓ ସାହିତ୍ୟ ଆମ ସଂସ୍କୃତିର ସୃଷ୍ଟିକର୍ତ୍ତା, ଆଉ ସଂସ୍କୃତିକୁ ସୃଷ୍ଟି ଆମ ଲୋକକଳା। ଆଉ ଏଇ ଲୋକକଳା ହିଁ ଜାତିର ଐତିହ୍ୟର ବ୍ୟାପକତାକୁ ଦର୍ଶାଏ, ଯାହାକୁ ନେଇ ଛିଡ଼ା ହୁଏ ଆତ୍ମ ଅଭିମାନୀ ଜାତି। ତେଣୁ ଜାତିର ଲୋକକଳା ହିଁ ଭାଷା ସାହିତ୍ୟର ମୂଳବିନ୍ଦୁ, ଯେଉଁଠୁ ଆଗକୁ ଲମ୍ବିଥାଏ ପ୍ରଗତିର ଲମ୍ବା ରାସ୍ତା। ଲୋକକଳାକୁ ନେଇ ଗଢ଼ି ଉଠିଥିବା ସ୍ୱତନ୍ତ୍ର ଓଡ଼ିଶାର ଅତୀତ ଅତ୍ୟନ୍ତ ଗୌରବମୟ। କଳାର ପୂଜାରୀ ଭାବରେ ଉତ୍କଳ, କଳିଙ୍ଗ, କୋଶଳ, ଉଡ୍ର ଦେଶ ଭାବରେ ଭିନ୍ନ ଭିନ୍ନ ପରିଚିତି ବହନ କରି ଏହା ଆମର ଅସ୍ଥିମଜ୍ଜାଗତ। ପୁନଶ୍ଚ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଆମର ଧାର୍ମିକ ପରମ୍ପରା ଆମକୁ ଅନ୍ୟତ୍ର ପରିଚିତ କରାଏ ଜଗନ୍ନାଥଙ୍କର ଦେଶ ଭାବରେ। କଳାରେ ଶ୍ରେଷ୍ଠ ପାରଦର୍ଶିତା ହେତୁ କପିଳ ସଂହିତାରେ ଆମରି ଏହି ପବିତ୍ର ଭୂଖଣ୍ଡର ପ୍ରଶସ୍ତି ମଧ୍ୟ ଅତ୍ୟନ୍ତ ଚମତ୍କାର। ବର୍ଷାଣାଂ ଭାରତଃ ଶ୍ରେଷ୍ଠ ଦେଶାନାଂ ଉତ୍କଳଃ ଶ୍ରୁତଃ ଉତ୍କଳସ୍ୟ ସମୋ ଦେଶଃ ଦେଶ ନାସ୍ତି ମହୀତଳେ। ଅର୍ଥାତ୍ କଳା, ସ୍ଥାପତ୍ୟ, ନୌବାଣିଜ୍ୟ, ବୀରତ୍ୱ, ରାଜ୍ୟଜୟ ତଥା ବିବିଧ ସାଧନାର ସ୍ଥଳୀ ଭାବରେ ଯଶସ୍ୱୀ ଭାବନାରେ ସମୃଦ୍ଧ ଏହି ଜାତିର ଅମରତ୍ୱର ଗାଥା ଆଜି ବି ଗାନ କରୁଛି କୋଣାର୍କ ଓ ଖଣ୍ଡଗିରିର ପ୍ରସ୍ତର ସମୂହ, ଯେଉଁଠି ପଥର ଦେହରେ ଫୁଟିଛି ଆମର ଭାବନା, ଭାଷା ଓ ଲୋକକଳାର ତ୍ରିବେଣୀ ସଙ୍ଗମ। ଅଶୋକ, ଖାରବେଳ, କପିଳେନ୍ଦ୍ର ଦେବ ଓ ପୁରୁଷୋତ୍ତମ ଦେବଙ୍କ ପରି ସମ୍ରାଟମାନେ ଉତ୍କଳର ଲୋକକଳାକୁ ମହାଭାରତୀୟ ପୃଷ୍ଠଭୂମିରେ ପହଞ୍ଚାଇଛନ୍ତି ସ୍ୱାଭିମାନର ସହିତ। ଆମ ଲୋକକଳା ଆମ ଗୌରବ, ଆମ ପରମ୍ପରା। ଆମ ଲୋକକଳା ଲୋକନାଟ୍ୟର ପରମ୍ପରା। ନୃତ୍ୟ ମାନବର ସହଜାତ ପ୍ରବୃତ୍ତି। ପ୍ରକୃତିର ଅପରୂପ ଶୋଭା, ଗିରିତଟିନୀର ଝରଝର ନାଦ ଆଦି ମାନବର ପାଦରେ ଭରି ଦେଇଥିଲା ନୃତ୍ୟର ଝଙ୍କାର। ମାନବର ଶାରୀରିକ ଓ ମାନସିକ ପରିବର୍ତ୍ତନ ସଙ୍ଗେ ସଙ୍ଗେ ପ୍ରବୃତ୍ତିର ବିବର୍ତ୍ତନ ଧାରାରେ ଆଦିମ ନୃତ୍ୟ କଳାରେ ମଧ୍ୟ ଆସିଛି ଏକ ବିକଶିତ ରୂପ। ତାରି ଭିତ୍ତିଭୂମି ଉପରେ ଜନ୍ମ ନେଇଛି ନବୀନ ନୃତ୍ୟ କଳା। ଓଡ଼ିଶାର ପ୍ରାକୃତିକ ପରିବେଶ ବହୁ ଲୋକକଳାକୁ ଜନ୍ମ ଦେଇଛି। ନୀଳସାଗରର ଉତ୍ତୁଙ୍ଗ ତରଙ୍ଗମାଳା, ନୀଳ ପାହାଡ଼ ପରିବେଷ୍ଟିତ ଭୌଗୋଳିକ ସୁଷମା ଏଠାର ଜନସାଧାରଣଙ୍କୁ ଲୋକକଳାର ବହୁ ଖୋରାକ ଯୋଗାଇଅଛି। ଆର୍ଯ୍ୟ, ଦ୍ରାବିଡ଼, ପୁଣି ଆଦିମ, ନୂତନ ଓ ପୁରାତନ ସଭ୍ୟତାର ସମ୍ମିଳନ କ୍ଷେତ୍ର ହୋଇଉଠିଛି ମୋରି ଓଡ଼ିଶା। ମୋ ଓଡ଼ିଶାର ଅଧିକାଂଶ ଅଧିବାସୀ କୃଷି ଉପରେ ନିର୍ଭରଶୀଳ ହୋଇଥିବାରୁ କୃଷି କାର୍ଯ୍ୟକୁ ଉପଜୀବ୍ୟ କରି ସୃଷ୍ଟି ହୋଇଛି ବହୁ ଲୋକନାଟ୍ୟ। ସେଥିପାଇଁ ସୃଷ୍ଟି ଏଠି କୃଷିଜୀବୀ କଳାକାର, ବୀଣାକାର, ଯୋଗୀ, ନଟାଦି ଇତ୍ୟାଦି ଲୋକକଳାର କଳାକାର। ଆମ ଲୋକକଳା ପରମ୍ପରାର ଦୁଇଟି ଧାରା ମୁଖ୍ୟତଃ ପରିଲକ୍ଷିତ ହୋଇଥାଏ, ଗୋଟିଏ ପାରିବାରିକ ଓ ଅନ୍ୟଟି ଆନୁଷ୍ଠାନିକ। ପାରିବାରିକ ଲୋକକଳା ମଧ୍ୟରେ ଦାସକାଠିଆ, ସଖୀ ନାଚ, ଗୋଟିପୁଅ, ଢଣକୋଇଲା, ଗାହାଣ ନାଚ, ଢଣକୋଇଲା ଘୁଡ଼ୁକି, ଚୈତି ଘୋଡ଼ା, କଣ୍ଢେଇ ନାଚ, ବାଉଁଶରାଣୀ, ସାବରୀ ନାଚ, ଘଟ କଳସୀ, ଜାନୁଘଣ୍ଟ, କେଳାକେଳୁଣୀ, ମୁଣ୍ଡପୋତା, ବାଘ ନାଚ ଆଦି ଅନ୍ତର୍ଭୁକ୍ତ। ସେହିପରି ଆନୁଷ୍ଠାନିକ ବା ଗୋଷ୍ଠୀ ଲୋକକଳା ବା ଲୋକନାଟ୍ୟ ଭାବରେ ରାମଲୀଳା, କୃଷ୍ଣଲୀଳା, ଭାରତଲୀଳା, ରାସଲୀଳା ଯାତ୍ରା, ସୁଆଙ୍ଗ, ପ୍ରହ୍ଲାଦ ନାଟକ, ଡାଲଖାଇ, କରମା, ରସରକେଲି, ସଞ୍ଚାର, ଦେଶିଆ ନାଟ।
ପାଇକ ନାଚ, ଧୋବା ନାଚ, ଲାଉଡ଼ି ନାଚ, ବାରମାସୀ ଦଣ୍ଡ ନାଚ, ଗୋଲା ନାଚ, ଘଣ୍ଟ ନୃତ୍ୟ ଆଦିକୁ ଗ୍ରହଣ କରାଯାଇପାରେ। ଆମ ଲୋକକଳା ଆମ ଗୌରବ, ଆମ ସଂସ୍କୃତିର ପରିଚୟ। ଆମ ଲୋକକଳା ଆମ ଦୈନନ୍ଦିନ ଜୀବନର ଘଟଣାବଳୀର ବାସ୍ତବିକ ରୂପରେଖର ପରମ୍ପରା। ଓଡ଼ିଶାରେ 12 ମାସରେ 13 ପରବ ପାଳିତ ହୁଏ। ଏହି ପର୍ବପର୍ବାଣୀ ଅନ୍ତରାଳରେ ଓଡ଼ିଶାର ଲୋକକଳାର ମାଧ୍ୟମରେ ଧର୍ମ ବିଶ୍ୱାସ, ଲୋକାଚାର ଓ ପରମ୍ପରା ହିଁ ମୁଖ୍ୟ ସ୍ଥାନ ଅଧିକାର କରିଆସିଛି। ପରିଶେଷରେ ଆମ ଲୋକକଳା ଆମ ଗୌରବର ଗାଥା ବହନ କରିଥାଏ। ଜୟ ଜଗନ୍ନାଥ।